ସାରା ବିଶ୍ୱରେ ବର୍ତ୍ତମାନ ନିଜର କାୟା ବିସ୍ତାର କରିଥିବା କରୋନା ଭୂତାଣୁ କୋଭିଡ-19 ସହ ଲଢ଼ୁଥିବା ଯୁଦ୍ଧରେ ବିଜୟୀ ହେବା ପାଇଁ କେନ୍ଦ୍ର ସରକାର 21 ଦିନର ଲକଡାଉନ୍ ଘୋଷଣା କରିଛନ୍ତି। ଏହା ସହ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ନୀତି ଜନସାଧାରଣଙ୍କ ସୁବିଧା ଏବଂ ହିତରେ ବିଭିନ୍ନ ଯୋଜନାମାନ ତଥା ଦରକାର ଥିବା ଲୋକଙ୍କୁ ରନ୍ଧା ଖାଦ୍ୟ, ଜାଗା ଜାଗାରେ କ୍ୱାରେଣ୍ଟାଇନ୍ ୱାର୍ଡ଼ ତଥା ଆଇସୋଲେସନ୍ ୱାର୍ଡ଼ ଆଦି ନିର୍ମାଣ ଇତ୍ୟାଦି ବହୁ କାର୍ଯ୍ୟକ୍ରମ ଚଲାଇଥିବା ବେଳେ ନୀତି ବହୁ ସାମାଜିକ ଅନୁଷ୍ଠାନ ତଥା ଜନସାଧାରଣ ଆଗକୁ ଆସି ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିକୁ ନିଜର ନିଜର ଅନୁଦାନମାନ ପ୍ରଦାନ କରିଛନ୍ତି। ସେହିପରି ଆଜି ପଦ୍ମପୁର ତତ୍କାଳୀନ ଗୌନ୍ତିଆ ଭାରତଚନ୍ଦ୍ର ମେହେର ମଧ୍ୟ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ସାହାଯ୍ୟ ପାଇଁ ଏବଂ ଦେଶବାସୀଙ୍କ ହିତ ସାଧନ ଦିଗରେ କାମନା କରି ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିକୁ ପଦ୍ମପୁର ଉପ-ଜିଲ୍ଲାପାଳ ଙ୍କ ଜରିଆରେ 50,000 ଟଙ୍କାର ଅନୁଦାନ ରାଶି ପ୍ରଦାନ କରିଛନ୍ତି। ଏହି ସମୟରେ ପଦ୍ମପୁର ଉପ-ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଉପସ୍ଥିତ ରହି ଏହି ଅନୁଦାନକୁ ଗ୍ରହଣ କରିଥିବା ବେଳେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଏବଂ ପୂର୍ବତନ ଏନ୍ଏସି ଚେୟାରମ୍ୟାନ୍ ପ୍ରୀତମ ମେହେର ମଧ୍ୟ ଉପସ୍ଥିତ ଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।